ଯଦି ଆପଣମାନେ ଜଣେ ଜଣେ ଚାଷୀ ବା କୃଷକ ଆଉ ଆପଣମାନେ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ପିଏମ କିସାନ ସମ୍ମାନ ନିଧିରେ 19ତମ କିସ୍ତିରେ ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଚେକ୍ କରିବାକୁ ଚାହୁଁଥିଲେ, ଘରେ ବସି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ କେମିତି ଚେକ୍ କରିପାରିବେ, ଆସନ୍ତୁ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖିବେ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏହି ଚ୍ୟାନେଲ୍ ଆଣିବି ଆପଣମାନେ ଦେଖିପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖନ୍ତୁ ପିଏମ କିସାନ। ସର୍ଚ୍ଚ ବାର ଓପନ୍ କରିସାରିଲା ପରେ ଆପଣମାନେ ଲେଖନ୍ତୁ ପିଏମ କିସାନ। ଲେଖି ସାରିଲା ପରେ ସର୍ଚ୍ଚ କରିନିଅନ୍ତୁ। ପ୍ରଥମ ଯେଉଁ ଲିଙ୍କଟି ଆପଣଙ୍କ ସାମ୍ନାରେ ଶୋ କରିବ, ଦେଖନ୍ତୁ ପିଏମ କିସାନ ସମ୍ମାନ ନିଧି। ତ ଆପଣମାନେ ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପିଏମ କିସାନ ର ଅଫିସିଆଲ ସାଇଟ୍ଟି ଶୋ କରିବ। ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ଚାହିଁଲେ ଆପଣମାନେ ନୂଆ ଫାର୍ମର ରେଜିଷ୍ଟର କରିପାରିବେ, ଚାହିଁଲେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରାଇ ପାରିବେ। ତ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ଏଇଠି ଅଛି ବେନିଫିସିଆରୀ ଲିଷ୍ଟ। ତ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଡେଟ୍, ମାସ ଆଉ ସମୟ ଲେଖିଦେଉଛି। ତ ଆପଣମାନେ 30/10/2024 4ଟା, ସରି, 3ଟା 41 PM ହେଇଛି। ତ ଆପଣମାନେ ଆପଣଙ୍କର ଯେଉଁ ପ୍ରଥମେ ଷ୍ଟେଟ୍ ଥିବ, ଷ୍ଟେଟ୍ ଦେଇଦେବେ, ଯାହା ବି ଷ୍ଟେଟ୍ ଆପଣଙ୍କର ଅଛି। ଯେହେତୁ ଆମେ ଓଡ଼ିଶାର ଅଛନ୍ତି, ତ ଓଡ଼ିଶା ଦେବା। ତାପରେ ଆପଣମାନେ କେଉଁ ଜିଲ୍ଲାରୁ ବା କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଅଛି, ଆପଣମାନେ ଦେଇଦେବେ। ତ ସେକେଣ୍ଡ, ଥାର୍ଡ଼ ଗଲା, ଫୋର୍ଥରେ ଆପଣଙ୍କର ବ୍ଲକ୍ କ'ଣ ଅଛି, ଆପଣଙ୍କର ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କର ଭିଲେଜ୍ କ'ଣ ଅଛି, ଗାଁ କ'ଣ ଅଛି, ଆପଣଙ୍କର ଗାଁ ଦେଇଦେବେ। ଦେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଗେଟ୍ ରିପୋର୍ଟ ଅଛି। ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। କିଛି ସମୟ ପ୍ରୋସେସିଂ ନେବ, ତାପରେ ଆପଣଙ୍କର ଡିଟେଲ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ସବ୍ ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ଭିଲେଜ୍ ଅଛି। ତ ପ୍ରଥମେ ଆପଣଙ୍କର ସିରିଏଲ୍ ନମ୍ବର ରହୁଛି, ସେକେଣ୍ଡ ଫାର୍ମର ନେମ୍ ରହୁଛି, ଥାର୍ଡ଼ ରହୁଛି ଜେଣ୍ଡର, ମେଲ୍ କି ଫିମେଲ୍। ତ ଆପଣଙ୍କ ନାମ ଅଛି କି ନାହିଁ, ଆପଣମାନେ ଏଇଭଳି ଚେକ୍ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖାବା ଗୋଟେ ନୂଆ ଭିଡ଼ିଓରେ।